Friends, good morning. ଚାଲନ୍ତୁ, ଏବେ ତ ଗ୍ରହଣ ଛାଡ଼ିଗଲାଣି 1:30ଠାରୁ। ମୁଁ ତ ଶୋଇକି, ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 4ଟା 4:25 ହେଲାଣି। ଆଉ ମୁଁ ଏବେ ତ ଉଠିଗଲାଣି। ଆଉ ଯାଉଛି ଏବେ ଘର ସବୁ ପୋଛାପୋଛି କ୍ଲିନ୍ କରି ଗାଧେଇ କରିଦିଏ, କ୍ଲିନ୍ କରି ତାପରେ ଗାଧୁଆ ପାଧୁଆ କରିବି। ପୁଅ ଯିବ ସ୍କୁଲ, ପୁଅ ଶୋଇଛି। ପୁଅ ସ୍କୁଲ ଯିବ, ତା ପାଇଁ ଟିଫିନ୍ ଫିଫିନ୍ ସବୁ ତିଆରି ହେବ ନା। ଘର ପୋଛାପୋଛି ଆଜି କରିବି, ଗାଧୁଆ ପାଧୁଆ କରିବି। ଭୋର ଉଠିଗଲାଣି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଭୋରୁ ତ ଆପଣଙ୍କୁ କହିଥିଲି, ଭୋରୁ ଉଠି ସାରିଲାଣି, ଭିଡ଼ିଓ କରିଥିଲି। ଦେଖନ୍ତୁ, ଭୋରୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲାଣି, ଫୁଲ ତୋଳିକି ଆଣିକି ପୂଜା ପୂଜି କରିସାରିଲାଣି। ଠାକୁରଙ୍କୁ ସମସ୍ତଙ୍କୁ ଆଜି ତାଙ୍କ ଘେର ପିନ୍ଧେଇ ଦେଇଛି। ଆଉ ପିନ୍ଧେଇ ଦେଇକି ଏବେ ପୂଜା ପୂଜି ସବୁ ସାରି ସାରିଲାଣି। ପୂଜାପୂଜି ସାରି ସାରିଲାଣି, ଯାଉଛି ଏବେ ରୋଷେଇ କରିବି। ପୁଅ ଖାଇକି ଯିବ ସ୍କୁଲକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କଲାଣି। 7ଟା ବେଳୁ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ସବୁ ଘର ତଲି ପୁରା କ୍ଲିନ୍ କରି ପୋଛାପୋଛି ସବୁ କରିଦେଇଛି। ଆଉ ଠାକୁର ପୂଜା ତ ସାରି ଦେଇଛି। ସବୁ ଡୋର ସ୍କ୍ରିନ୍ ଫୋର ସ୍କ୍ରିନ୍ ସବୁ କାଢ଼ିକି ସବୁ ସଫା ହେଇଯାଇଛି, ପା ପୋଛା ଡୋର ସ୍କ୍ରିନ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ପୁରା ଘରକୁ ଆଜି। ବାହାର ବି ପୁରା ସଫା କରିଦେଇଛି ଆଜି, ଧୁଆ ଧୁଇ କରି ପୁରା କ୍ଲିନ୍ କରିଦେଇଛି। ଖରା ଆସିଲାଣି, ଯାଉଛି କପଡ଼ା ପତ୍ର ଗୁରା ସବୁ ଶୁଖିଆ ଶୁଖି କରିଦେବୁ। ସାଙ୍ଗମାନେ ଦେଖନ୍ତୁ, ପୁଅ ତ ସ୍କୁଲ ଯିବ, ତା ପାଇଁ ଟିଫିନ୍ ସେ କହିଲା ପରଟା ଭଜା ନେବ। ତା ପାଇଁ ଆଳୁ ଭଜା କରିଦେଇଛି, କହିଲା ଆଳୁ ଭଜା ନେବ। ଆଉ ପରଟା ବି କରିସାରିଲାଣି, ଆଉ ରୋଷେଇ ବି ସରିଲାଣି। ଏଥିରେ ଭାତ କରିକି ଥୋଇ ଦେଇଛି। ଆଉ ଡାଲମା ବି ସରିଲାଣି, ଯାଉଛି ଡାଲମା ଟିକେ ଛୁଙ୍କ କରିଦେବି। ଆଉ ଓଉ କାଟିକି ଏଠି ଥୋଇଛି, ଓଉ ଖଟା କରିବି। ସେ ଗଲା ପରେ ଯାଇକି ମୁଁ ଯାହା କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁଅ ତ ଭାତ ଖାଇଲାନି, ତା ପାଇଁ ପରଟା ଡାଲମା ନେଇଯାଇଛି, ତାକୁ ଟିକେ ଯାଉଛି ଖୋଇଦେବି। ଖାଇଦେଇକି ସେ ଯିବ। ସିଏ ମଙ୍ଗୁନି କ'ଣ ଆଜି ଖାଇବା ପାଇଁ କିଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ତ ବାହାରିଲାଣି, ତା ଟାଇମ୍ ହେଇଗଲାଣି, 8:20 ହେଲାଣି। ପଳେଇବ ଆଜ୍ଞା ମୋ ବସ୍ରେ, ଏଇଠୁ ଯିବ ଭାରି, ସାଇକେଲ ଥୋଇଦେବ ଷ୍ଟାଣ୍ଡରେ, ଯିବ ଭାରି। ମୁଁ ଆଜି ଆଉ ଛାଡ଼ିବାକୁ ଯାଇପାରିବିନି, ମୋ କାମ ଛିଣ୍ଡେଇ ଡେରି ହେଲାଣି ଆଜି। ଯେହେତୁ ଗ୍ରହଣ ଛାଡ଼ିଛି, ସବୁ କାମ ଧନ୍ଦା ସଫା ସୁତୁରା ସବୁ ଆଜି ହେଉଛି, ସେ ସେଇଥିପାଇଁ ଆଜି ଏକା ଯାଉଛି। ମୁଁ ଆଜି ଯାଉ ତାକୁ ଯାଉନି ଛାଡ଼ିବା ପାଇଁ। ଧୀରେ ଯିବୁ। ଆଁ ପଇସାର ପକେଟରେ ରଖିଲୁ ଟି? ଧୀରେ ଯିବୁ ପାଣିରେ। ମାନେ ଗଲା ହାରି ଏବେ। ଆମେ ତ ରାସ୍ତାରେ ଏଇଠି ପାଣି ପ୍ରବଳ, ଆଉ ଏଟା ପାର ହେଇକି ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ସୋମବାର, ଇଆଡ଼େ ଗ୍ରହଣ ଛାଡ଼ି ଯାଇଛି। ଏଠି ଡାଲମା କରିସାରିଲାଣି ଆଉ ଖଟା ବି କରିଦେଇଛି। ଦେଖନ୍ତୁ, ଖଟା କରିଦେଇଛି, ଟମାଟର ଆଉ ଖଟା କରିଦେଇଛି, ଅରୁଆ ଭାତ ବି ରାନ୍ଧିଦେଇଛି, ଯେହେତୁ ମୋର ଆଜି ସୋମବାର ଓଷା। ଆଉ ପାମ୍ପଡ଼ ଛାଣି ଦେଇଛି, କାକୁଡ଼ି ଅଛି, ସାଲାଡ଼ କରିଦେବୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତ ଜଲ୍ଦି ଖାଇ ଦେଇକି ଯିବି ଘରକୁ ଟିକେ, ସେଥିପାଇଁ କିଛି ଲଗେଇ ଫଗେଇ କରିନି। ଆଉ ସକାଳୁ ଆଜି କାମ କରି କରି ଆଜି ଗ୍ରହଣ ଛାଡ଼ିଲା, କାମ କରି କରି ଦେହ ମୁଣ୍ଡ କ'ଣ ହେଇଗଲାଣି। ଆଉ ରୋଷେଇ ତ କରିଦେଇଥିଲି ସକାଳୁ, ସବୁ ସାରି ଦେଇଛି। ଏବେ ଯାଉଛି ଖାଇଦେଇକି ଅରୁଆ ଭାତ, ଡାଲମା, ଖଟା ସେତିକି ଖାଇଦେଇକି ଟିକେ ଘରକୁ ଯିବି ଫୁଲ ଗଛ ଆଣିବା ପାଇଁ। ବାପାଙ୍କୁ କହିଛି, ବାପା ଫୁଲ ଗଛ ସବୁ ରଖିଛନ୍ତି, ଯାଇକି ନେଇକି ଆସିବି ଆମ ଫାର୍ମ ହାଉସ୍ରୁ। ଆଉ ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ଖାଇଦେଇକି ଯାଉଛି ଯିବି। ଆଜି ତ ଘର ପୁରା କ୍ଲିନ୍ କରିଦେଇଛି। ଆଉ ପୁଅ ତ ପଳେଇଛି ସ୍କୁଲ, ତାର ଆସିଲା ବେଳକୁ ସେ 4ଟା ବାଜିବ। ତା ଭିତରେ ମୁଁ ଯାଇକି ଘରୁ ପଳେଇ ଆସିବି। ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇଗଲାଣି, ଯାଉଛି ଘରକୁ। ଯାଇକି ସାଙ୍ଗେ ସାଙ୍ଗେ ଫୁଲ ଗଛ ନେଇକି ଏବେ ଆସିବି। ଆଉ କେଉଁ କେଉଁ ସବୁ ଫୁଲ ଗଛ ସବୁ ଆଣୁଛି ମୁଁ ଭିଡ଼ିଓରେ ଆସିଲେ ଦେଖେଇବି। ଆଉ ବାପାଙ୍କ ଫାର୍ମ ହାଉସ୍ ଗଲେ ମୁଁ ସେଠି ଦେଖେଇବି କେଉଁ କେଉଁ ଫୁଲ ଗଛ ମୁଁ ସବୁ ନେଇକି ଆସିଛି। ଯେହେତୁ ଏଠି ଫାର୍ମ ହାଉସ୍ ଫୁଲ ଗଛ ଆଣିଲେ ବସି ଛୋଟ ଗଛରେ ଫୁଲ ଫୁଟିବ, କାରଣ ଏଠି ଫୁଲ ପାଇଁ ବହୁତ ପ୍ରୋବ୍ଲେମ୍, ବହୁତ ଦୂର ବାଟ ଯିବାକୁ ପଡ଼ୁଛି, ଜଣଙ୍କ ଘରୁ ନେଇ ଫୁଲ ଆଣିବାକୁ ପଡ଼ୁଛି ଠାକୁର ପୂଜା କରିବା ପାଇଁ। ଆଉ ଫୁଲ ମୁଁ ସେଥିପାଇଁ 8 10ଟା ଗଛ ଲଗେଇଦେବି, ନିଜେ ଦୁଇଟା ତୋଳିକି ଘରେ ଖାଲି ଠାକୁର ପୂଜା କରିବା ପାଇଁ। ପୁଅକୁ ତାଲା ପକେଇକି ଯିବାକୁ ପଡ଼ୁଛି ଫୁଲ ଆଣିବାକୁ, କାରଣ ଛୋଟ ଛୁଆ ଶୋଇଛି, ଭୋରୁ ଉଠିକି ଯିବାକୁ। ସେଥିଲାଗି ମୁଁ ଫୁଲ ଗଛ ଏଇଠି ରଖିଦେବି, 4 5ଟା ଗଛ ଲଗେଇଦେବି, ଗଲା ଫୁଲ ଦୁଇଟା ତୋଳିକି ଆଣିକି ମୁଁ ନିଜେ ଏକୁଟିଆ ଠାକୁର ପୂଜା କରିବି। ଆଉ ଯାଉଛି ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲାଣି। ରାସ୍ତାରେ ତ ପାଣି, ଶାଢ଼ୀ ତ ପିନ୍ଧିକି ଯାଇହେବନି, ସେଥିପାଇଁ କଟନ୍ ଲୁଗା ପିନ୍ଧିକି ଯାଉଛନ୍ତି। ଏ ଗୋଟାକ ସ୍କୁଲରୁ ଆସିକି ବେଶୀ ହେଉଛି, କଲର ଫଲର ଧରି ଘାଣ୍ଟି ପକେଇଲାଣି। ଇଆଡ଼େ ଅନେଇଲୁ ଟିକେ, ଇଆଡ଼େ ଟିକେ ଅନାବା। ବେଶୀ ହେଉଛି। ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲି। ସାଙ୍ଗମାନେ ଦେଖନ୍ତୁ, ଏବେ ତ ବାପାଙ୍କ ଫାର୍ମ ହାଉସ୍ରେ ଆସି ପହଞ୍ଚିଗଲି। ଏସବୁ କାଙ୍କଣ ଲାଗିଛି, ସବୁ କାଙ୍କଣ କୁନ୍ଦୁରି ସବୁ ଲାଗିଛି। ଆଉ ସବୁ ଫୁଲ ଗଛ ଏଇଠୁ ଷ୍ଟାର୍ଟ ହେଲା, ସବୁ ଲାଗିଛି, ଲଗେଇଛନ୍ତି। ଝିଅ ଯାଇକି ସେଠି ଗେଟ୍ ବାଡ଼େଇଲାଣି, ବାପା ଭିତରେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ଫାର୍ମ ହାଉସ୍, ଆ ଭିତରେ ସବୁ ଫୁଲ ଗଛ ଅଛି। ବୋଉ ଆସିକି ପହଞ୍ଚିଗଲାଣି ବ୍ୟାଗ୍ ଧରିକି। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ 4-5 ପ୍ରକାର ମନ୍ଦାର ଫୁଲ ଗଛ ଆଣିଛି, ସ୍ଥଳପଦ୍ମ ଆଣିଛି, ଆଉ ବାରମାସୀ କୁସୁମ ଆଣିଛି, ଗେଣ୍ଡୁ କେଳି କୁସୁମ ଆଣିଛି, ରଜନୀଗନ୍ଧା ଆଣିଛି, ମଲ୍ଲି ଗଛ ଆଣିଛି, ଆଉ ବଡ଼ ଟଗର ଆଣିଛି। ଏତକ ଜିନିଷ ସବୁ ଆଣିଛି। ମୁଁ ଲଗେଇ ସାରିଲା ପରେ କହିବି। ସେଠି ତ 3ଟା କୋଡ଼ୁଆ ଠିକ୍ କରିଦେଇଛି, ଆଉ ସବୁ ଫୁଲ ଗଛ ଲଗେଇକି ଉପରକୁ ନେଇ ସାରିଲା ପରେ ଭିଡ଼ିଓ କରିକି ଦେଖେଇବି। ସାଙ୍ଗମାନେ, ମୁଁ ତ ଏବେ ଆସିକି ଘରେ ପହଞ୍ଚିଗଲାଣି। ଏଗୁଡ଼ା ସବୁ ଟେକିକି ଆଣିକି ଫୁଲ ଗଛ, କେଉଁ କେଉଁ ସବୁ ଫୁଲ ଗଛ ଆଣିଛି ଆଉ ଗୋଟେ ବ୍ଲଗ୍ରେ ମୁଁ କହିବି। ଆଉ ଆଗ ଆସିଛି ହେରି, ଏତକ ବୋହିକି ଆଣିଲା ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ବଜାରରେ ଗୋଟେ ଓହ୍ଲେଇକି 2ଟା ବେଗ୍ ପୁରା ଫୁଲ ଗଛରେ ଫୁଲ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।